ବହୁ ବରିଷ୍ଠ ଯାତ୍ରା କଳାକାରମାନଙ୍କ ପାଇଁ ଯାତ୍ରା ଜଗତ ଅଧୁରା ଅଧୁରା ଲାଗୁଛି। ଚର୍ଚ୍ଚାରେ ରହିଗଲା ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ ଆଉ ନଟବର ସେଣଙ୍କ ଯାତ୍ରା ସ୍ୱପ୍ନପୁରୀ। ତୁଳସୀ ଗଣନାଟ୍ୟରେ ଦୁଇ ସିରିଏଲ ନାୟକ ଚନ୍ଦନ ଆଉ ଅଶ୍ୱିନୀ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଫେବୃଆରୀ ମାସ 21 ତାରିଖ, ସୋମବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବର୍ତ୍ତମାନ ସମୟରେ ଯାତ୍ରା ଜଗତ ଦର୍ଶକମାନଙ୍କର ମନୋରଞ୍ଜନ କରୁଥିଲେ ବି ବହୁ ବରିଷ୍ଠ କଳାକାର ବର୍ତ୍ତମାନ ସୁଦ୍ଧା ଯାତ୍ରା ଦୁନିଆକୁ ଆସିପାରି ନାହାନ୍ତି ନିଜର ଅଭିନୟର ପାରଦର୍ଶିତା ଦେଖାଇବା ପାଇଁ। କାରଣ ବହୁ ଯାତ୍ରା ଅନୁଷ୍ଠାନ ଚଳିତ ବର୍ଷ ଯାତ୍ରା ମଇଦାନକୁ ଆସି ନାହାନ୍ତି। ସେହିପରି ଚର୍ଚ୍ଚାରେ ଚର୍ଚ୍ଚାରେ ରହିଗଲା ରାନୀ ପଣ୍ଡାଙ୍କ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ ଆଉ ସ୍ୱପ୍ନ ଦେଖାଇଥିବା ପୁରୀର ନଟବର ସେଣଙ୍କ ସ୍ୱପ୍ନପୁରୀ। ବହୁ ସ୍ୱପ୍ନ ଦେଖାଇଥିଲେ ବି ସ୍ୱପ୍ନପୁରୀ ଯାତ୍ରା ମଇଦାନକୁ ଆସିପାରିଲା ନାହିଁ। ଆଉ ନାଟ୍ୟମଣ୍ଡପ, ରାନୀ ପଣ୍ଡାଙ୍କ ନାଟ୍ୟମଣ୍ଡପ ନାଟକର ନାମ ଘୋଷଣା ହୋଇସାରିଥିଲେ ବି ମଇଦାନକୁ ଆସିପାରିଲା ନାହିଁ ଯାତ୍ରା ନାଟ୍ୟ ମଣ୍ଡପ। ଆଶା କରାଯାଉଛି ଆଗାମୀ ଜୁନ୍ ଯାତ୍ରା ବର୍ଷରେ ଯାତ୍ରା ନାଟ୍ୟ ମଣ୍ଡପ ଆଉ ଯାତ୍ରା ସ୍ୱପ୍ନପୁରୀ ସ୍ୱପ୍ନ ଦେଖିବା ପାଇଁ ନିଶ୍ଚିତ ଭାବରେ ମଇଦାନକୁ ଆସିବା ପାଇଁ ଚେଷ୍ଟା କରିବେ। ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ବର୍ତ୍ତମାନ ଯାତ୍ରା ଦର୍ଶକମାନଙ୍କର ମନ ମୋହୁଛନ୍ତି ସିରିଏଲ ଅଭିନେତା ଚନ୍ଦନ ଉରଫ ତୁଷାର ଆଉ ଅଶ୍ୱିନୀ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜି ହେଉଛି ବିଦାୟ ରଜନୀ। ସୁନାଖଣିଆ, ଜଳେଶ୍ୱର, ବାଲେଶ୍ୱର। ଆଜି ବିଦାୟ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲର ତୃତୀୟ ରଜନୀ, କୁଷ୍ଠା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ସଙ୍ଗୀତର ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଆଜି ହେଉଛି ବିଦାୟ ରଜନୀ, ହାଟପଡ଼ିଆ, ଦଶପଲ୍ଲା, ନୟାଗଡ଼। ଆଜି ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାହୁ। ଯାତ୍ରା ପ୍ରସାରଣ ସମୟ ସନ୍ଧ୍ୟା 7ଟା। ରାଜଧାନୀ ଅପେରାର ଆଜି ପ୍ରଥମ ଅଭିନୟ ରଜନୀ, କୁସୁନପୁର, ଯାଜପୁର। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ବାଘା ଯତୀନ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ବିଦ୍ୟାଧରପୁର, ଷଠିପୁର, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ରସଲପୁର, କାଳିଆବୁରା ଯାତ୍ରା ପଡ଼ିଆ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲ, କ୍ଷମା କରିବେ, ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ। ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ, ଚାନ୍ଦପୁରା, ଯାଜପୁର ଟାଉନ, ଯାଜପୁର। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ପ୍ରେମ ସବାରିରେ ପ୍ରୀତି ନାୟିକା। ପ୍ରେମ ସବାରିରେ ପ୍ରୀତି ନାୟିକା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ବିରିଡ଼ି, ଜଗତସିଂହପୁର। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି।
ଯାତ୍ରା ମାୟାନଗରୀର ଆଜି ହେଉଛି ବିଦାୟ ରଜନୀ। ଗଣ୍ଡକୂଳ, ନହରଣା, ଜଗତସିଂହପୁର। ଆଜି ବିଦାୟ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ କଥା ଦିଅ ମୋତେ କରିବନି ପର। କଥା ଦିଅ ମୋତେ କରିବନି ପର। ରଚନା ଗୁଲେକ ମହାରଣା, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ଗୁଢ଼ିଗୁମୁଟି, ମେଦିନାପୁର, ବେଙ୍ଗଲ। ଆଜି ଦ୍ୱିତୀୟ ରଜନୀରେ ଭେଟିବାକୁ ଯାଉଛି ତା ଅନୁଷ୍ଠାନ ନାମରେ ନାମିତ ଏକ ଭିନ୍ନ ସ୍ୱାଦର ନାଟକ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସର୍ବୋପରି ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାରେ ଜଣେ ଯାତ୍ରା କଳାକାର କିମ୍ବା ଯାତ୍ରା ସମ୍ପର୍କିତ ବ୍ୟକ୍ତିବିଶେଷଙ୍କ ସ୍ୱତନ୍ତ୍ର ସାକ୍ଷାତକାର ଆମ ଚ୍ୟାନେଲରେ ନିୟମିତ ଭାବେ ପ୍ରସାରଣ କରାଯିବ। ତେଣୁ ଗୁରୁବାର ସନ୍ଧ୍ୟାର କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଆଉ ପ୍ରତ୍ୟେକ ରବିବାର ସନ୍ଧ୍ୟା ଆପଣମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏବଂ ମତାମତର ସମୀକ୍ଷା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କୁଇଜ୍ କାର୍ଯ୍ୟକ୍ରମ, କୁଇଜ୍ ପ୍ରଶ୍ନ ଉତ୍ତର ପ୍ରତ୍ୟେକ ଦିନ ସନ୍ଧ୍ୟାରେ। ଏ ହେଲା ଯାତ୍ରା ସମ୍ପର୍କିତ ଆଉ ଆମ ଚ୍ୟାନେଲ ସମ୍ପର୍କିତ କିଛି ଖବର। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।